ଡାକ ବିଭାଗରେ ଚାକିରି ପାଇଁ ନକଲି ସାର୍ଟିଫିକେଟକୁ ନେଇ ବଲାଙ୍ଗୀରରୁ ଉଠିଥିବା ଝଡ଼ ଏବେ ରାଜ୍ୟର ଅନ୍ୟ ଭାଗକୁ ବ୍ୟାପିଗଲାଣି। ବଲାଙ୍ଗୀର ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଚଳାଇଛି। ଏହାରି ଭିତରେ ଏକ ରୋଚକ କଥା ସାମ୍ନାକୁ ଆସିଛି। ସାରା ଓଡ଼ିଶାକୁ ତାଜୁବ କରିଦେଇଛି ଆନ୍ଧ୍ର ନମ୍ବର। ଓଡ଼ିଶାର ଜଣେ ପରୀକ୍ଷାର୍ଥୀ ଆନ୍ଧ୍ର ବୋର୍ଡରେ ପରୀକ୍ଷା ଦେଇ ମାଟ୍ରିକରେ 600ରୁ 600 ନମ୍ବର ରଖିଛନ୍ତି। ଅର୍ଥାତ୍ ସମସ୍ତ ବିଷୟରେ ସେ ରଖିଛନ୍ତି 100ରୁ 100। ନା ଡିଲେଶ୍ୱର ନାୟକ, ଘର ଗଞ୍ଜାମ Patrapur block Tumbagarh, school SRSM JP high school, Mansar, Srikakulam, Andhra Pradesh. ଟିକେ ନଜର ପକାନ୍ତୁ ଏ ମାଟ୍ରିକ ସାର୍ଟିଫିକେଟ୍ ଉପରେ। ମୋଟ 600ରୁ 600 ମାର୍କ ରଖିଛନ୍ତି ଡିଲେଶ୍ୱର। ସେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ରଖିଥିବା ବେଳେ ସେକେଣ୍ଡ ଲାଙ୍ଗୁଏଜ ତେଲୁଗୁ ରଖିଛନ୍ତି। ଓଡ଼ିଆ, ତେଲୁଗୁ ଓ ଇଂରାଜୀରେ 100 ନମ୍ବର ଲେଖାଏଁ ରଖିଥିବା ବେଳେ ଗଣିତ, ବିଜ୍ଞାନ ଓ ସାମାଜିକ ବିଜ୍ଞାନରେ ମଧ୍ୟ 100 ନମ୍ବର ଲେଖାଏଁ ରଖିଛନ୍ତି। ସମସ୍ତ ବିଷୟରେ 100 ନମ୍ବର ଲେଖାଏଁ ରଖି ଆନ୍ଧ୍ର ବୋର୍ଡରୁ ପ୍ରଥମ ଶ୍ରେଣୀରେ ଉନ୍ନୀତ ହୋଇଛନ୍ତି ଡିଲେଶ୍ୱର ନାୟକ। 2020ରେ କରୋନା ସମୟରେ ଅନଲାଇନରେ ପରୀକ୍ଷା ଦେଇ ଏଭଳି ସଫଳତା ପାଇଥିବା କନକ ନ୍ୟୁଜ୍କୁ କହିଛନ୍ତି ଡିଲେଶ୍ୱର।
3 ଟୁ 8 ପର୍ଯ୍ୟନ୍ତ ଗୋଟେ ସ୍କୁଲରେ, ଆନ୍ଧ୍ରପ୍ରଦେଶର ଗୋଟେ ସ୍କୁଲରେ, ଆଉ 9th 10th high school sir ଆହୁରି।
ଓହୋ ହୋ। ଆଉ ତ ମେଟ୍ରିକ କେବେ ଦେଇଥିଲ?
ମେଟ୍ରିକ 2020 ସାର୍।
2020।
ହଁ।
କେତେ ମାର୍କ ଆଣିଛ?
ହଁ, 600ରୁ 600 ଆଣିଛି ସାର୍।
600ରୁ 600?
ହଁ।
ଓହୋ, ଏବେ ଆପ୍ଲାଏ କରୁଛ କୋଉଠି?
ହଁ, କରିଛି ସାର୍, GDS first Brahmapur.
ଓହୋ ହୋ। କେମିତି ତମ କୋଭିଡ ସେ 2020ରେ କୋଭିଡ ରହିଥିଲା, କେମିତି ଅନଲାଇନରେ ପରୀକ୍ଷା ଦେଇଥିଲ ନା କେମିତି ଦେଇଥିଲ ପରୀକ୍ଷା ସେତେବେଳେ, କେମିତି ଦେଇଥିଲ?
ହଁ, ସେତେବେଳକୁ ଅନଲାଇନରେ ଦେଇଥିଲୁ ସାର୍।
ଯେ ମେଟ୍ରିକ କୋଉଠି ପଢୁଥିଲେ?
ମନସା ସାର୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ।
ଆନ୍ଧ୍ରା ଗଭର୍ଣ୍ଣମେଣ୍ଟରେ?
ହଁ ସାର୍।
ଓହୋ ହୋ। ହେଲେ ସିଏ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ମାନେ ସେଇଠି କୋଉଠି ହଷ୍ଟେଲରେ ରହିକି ପଢୁଥିଲେ?
ହଁ ସାର୍।
ମାନେ ଆରମ୍ଭରୁ?
ଆରମ୍ଭରୁ ସାର୍।
କେତେ ମାର୍କ ରଖିଛନ୍ତି ପୁଅ ମେଟ୍ରିକରେ?
ସେଇଟା ଅଛି ବୋଧେ 600କୁ 600 ଅଛି ସାର୍।
600 600।
ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ଜେଡିଏସ୍ ପଦବୀ ପାଇଁ ଆବେଦନର ଖୋଳତାଡ଼ ଚାଲିଥିବା ବେଳେ ଡିଲେଶ୍ୱରଙ୍କ ମାର୍କସିଟ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଡାକ ବିଭାଗ ପକ୍ଷରୁ ରାଜ୍ୟ ବାହାର ଜାଲ ସାର୍ଟିଫିକେଟ୍ ଧରପଗଡ଼କୁ ଜୋରଦାର କରାଯାଇଥିବାରୁ ଓଡ଼ିଆ ଛାତ୍ରଙ୍କ ଆନ୍ଧ୍ର ବୋର୍ଡ ନମ୍ବର ଦେଖି ଅଧିକାରୀମାନେ ବିସ୍ମିତ ହୋଇପଡ଼ିଛନ୍ତି। ଯଦିଓ ଡିଲେଶ୍ୱରଙ୍କ ସାର୍ଟିଫିକେଟ୍ ନକଲି କିମ୍ବା ଅସଲି ତାହା ଜଣାପଡ଼ିନାହିଁ, କିନ୍ତୁ ତାଙ୍କ ମାର୍କସିଟ୍ ବଡ଼ ଧରଣର ସନ୍ଦେହ ସୃଷ୍ଟି କରିଛି। ଶିକ୍ଷାବିତ୍ଙ୍କ ମତରେ ବାହାର ବୋର୍ଡରେ ଦିଆଯାଉଥିବା ଏଭଳି ମାର୍କ ଓଡ଼ିଶାର ଅନ୍ୟ ମେଧାବୀ ପିଲାଙ୍କ ବାଟ ଓଗାଳୁଛି। ବିଶେଷ କରି ଡାକ ବିଭାଗରେ ବାହାରିଥିବା ଏହି ଚାକିରି ପାଇଁ କେବଳ ମେରିଟ୍ ଆଧାରରେ ଚୟନ ହେଉଥିବାରୁ ବାହାର ବୋର୍ଡର ମାର୍କସିଟ୍ ଅଧିକ ସମସ୍ୟା ସୃଷ୍ଟି କରିବ ବୋଲି କର୍ମଜୀବୀଙ୍କ ମତ।
ପୋଷ୍ଟାଲ ଡିପାର୍ଟମେଣ୍ଟରେ କୌଣସି ପରୀକ୍ଷା ନ କରିକିରି କେବଳ ନମ୍ବର ବେସିସ୍ରେ ଚାକିରି ଦେବାଟା ଆଦୌ ଠିକ୍ ନୁହେଁ ବର୍ତ୍ତମାନ ଯୁଗରେ। ବର୍ତ୍ତମାନ କେତେ ପ୍ରକାର ସବୁ ପ୍ରିଣ୍ଟିଂ ଟେକ୍ନୋଲୋଜି ବାହାରିଲା ପରେ ଲୋକ ଅବିକଳ ଛାପି ଦେଉଛନ୍ତି ମାର୍କସିଟ୍ ଆଉ ସାର୍ଟିଫିକେଟ୍। ଏଇ ତାପରେ ବିଭିନ୍ନ ୟୁନିଭର୍ସିଟି ହେଲାଣି, ବିଭିନ୍ନ ବୋର୍ଡ଼ ହେଲାଣି, ସମସ୍ତଙ୍କର ମାର୍କ ଦେବାରେ କ'ଣ ସମାନତା ଅଛି? ଗୋଟେ ପିଲା ଯିଏ ଭଲ ପାଠ ପଢ଼ିନି, କିଛି କରିନି, କିନ୍ତୁ ସେ ଗୋଟେ ଅଟୋନମସ୍ କଲେଜରେ କି ଡିମ୍ଡ ୟୁନିଭର୍ସିଟିରେ ପଢ଼ୁଛି, ସେ 90% ରଖୁଛି। କିନ୍ତୁ ଗୋଟେ ଯେଉଁ ପାରମ୍ପରିକ କଲେଜରେ ବା ୟୁନିଭର୍ସିଟିରେ ଗୋଟେ ପିଲା ପଢ଼ୁଛି, ସେ ଅଧିକ ମେଧାବୀ ହେଇଥିଲେ ବି କମ୍ ନମ୍ବର ରଖୁଛି। ତେଣୁ ନମ୍ବର ବେସିସ୍ରେ ଚାକିରି ଦେବାଟା ଆଦୌ ଉଚିତ ନୁହେଁ। ଏଇଥିପାଇଁ ଏସବୁ ଜାଲ ମାର୍କସିଟ୍ ବ୍ୟବସ୍ଥା, ଏଗୁଡ଼ା ସବୁ ଏଇ ଦୁର୍ନୀତି ଆରମ୍ଭ ହେଇଛି।
ଆନ୍ଧ୍ରାରେ ଯେଉଁ ସାର୍ଟିଫିକେଟ୍ ସ୍କାମ୍, ଏଇଟା ଗୋଟେ ନର୍ମାଲ କଥା। ସାରା ବିଶ୍ୱ ଜାଣିଛି ଯେ ଆନ୍ଧ୍ରାରେ ସାର୍ଟିଫିକେଟ୍ ମାନେ 50% ଫର୍ଜରୀ ଥାଏ। ସେମାନେ ମାନେ ଆଗରୁ ବହୁତ ଏକ୍ସପୋଜ। କିନ୍ତୁ ଓଡ଼ିଶାରେ ଏସବୁ ଜିନିଷ ହେଉନଥିଲା। ଓଡ଼ିଶାରେ ଆମର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ହେଲା, ୟୁନିଭର୍ସିଟିଜ୍ ଗୁଡ଼ା ହେଲା, ଏଇଟା ବହୁତ ଅଥେଣ୍ଟିକ୍। କିନ୍ତୁ ଏବେ ଯେଉଁ ଗୋଟେ ଗୋଟେ ଜିନିଷ ଆସିଲାଣି, ଆଉ ସେଠି ବି ଆପଣ ଦେଖନ୍ତୁ, ସିଏ ସେଇ ବାହାର ରାଜ୍ୟର ସାର୍ଟିଫିକେଟ୍ ଆଣିକି ଏଠି ଦେଉଛନ୍ତି। ମୁଁ ତ କହିବି ଯେ ଓଡ଼ିଶାରେ ଜଣେ ଲୋକ ଚାକିରି କରିବାକୁ ହେଲେ ସେଠି ବି ଗୋଟେ ରଖିବା ଦରକାର ଯେ କି ହଁ, ମାନେ ବାହାର ରାଜ୍ୟର ସାର୍ଟିଫିକେଟ୍କୁ ସେମାନେ ଭଲସେ ଭେରିଫିକେସନ୍ କରିବା ଉଚିତ, ଯେଉଁଠିକି ସ୍କାମ୍ ହେବାର ଚାନ୍ସ ଅଛି, ଯେଉଁଠିକି ଫର୍ଜରୀ ହେବାର ଚାନ୍ସ ଅଛି। ତେଣୁ ସିଷ୍ଟମକୁ ଡେଭଲପ ମାନେ ମୋର ଭିଜିଲାଣ୍ଟ ହେବାର ଟାଇମ୍ ଆସିଛି ଆଉ ଟେକ୍ନୋଲୋଜି ୟୁଜ୍ କରିବାର ସମୟ ଆସିଛି କି ଏଇ ଜିନିଷକୁ ଆମେ ଏଲିମିନେଟ୍ କରିବା ପାଇଁ। ଏଇ ଆମର ଏ ଯେଉଁ ଫେକ୍ ଜିନିଷ ଗୁଡ଼ାକୁ, ସାର୍ଟିଫିକେଟ୍ ଗୁଡ଼ାକୁ ବହୁତ ଇଜିଲି ଆମେ ତାକୁ ମ୍ୟାନେଜ୍ କରିପାରିବା if you use technology.
ସହଜରେ ମିଳୁଥିବା ସାର୍ଟିଫିକେଟ୍ କିଭଳି ମାର୍କର ମୂଲ୍ୟକୁ କମାଇ ଦେଇଛି, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ବିତର୍କ। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।